ଗୋଟେ ଝିଅ ତା ସହିତ ଶାଦି.କମ୍ରେ ଇଣ୍ଟରାକ୍ଟ କଲା, ରିଲେସନ୍ ରଖିବା, କମ୍ୟୁନିକେସନ୍ କଲା, ମ୍ୟାରେଜ୍ ପ୍ରପୋଜାଲ୍ ରିଲେଟେଡ଼୍ କଲା। କିନ୍ତୁ ତାକୁ ମିସ୍ୟୁଟିଲାଇଜେସନ୍ କରିକି ତାଠୁ କମ୍ପ୍ଲିଟଲି ପଇସା 4,65,000 ସିଏ ହଡ଼ପ କରିକି ନେଇଛି ବାଇ ଥ୍ରୋ ଦ ଇନସିଡେଣ୍ଟ କି କହିଛି ଯେ ଘରେ ମୋର ବାପାଙ୍କର ଡେଥ୍ ଅଛି, ବାପାଙ୍କର ମେଡ଼ିକାଲ କେସ୍ ଅଛି, ମୋତେ ପଇସା ଦିଅ, ନହେଲେ ମୁଁ ମରିଯିବି। ତ ବେସିକାଲି ଏଇସବୁ ଜିନିଷ ସେ କହିଛି ଆମ ସେ ଭାଇକୁ। ସେ ଭାଇ ମେଣ୍ଟାଲି ଡିଷ୍ଟ୍ରାକ୍ଟ ହେଇଛି। ଯଦି ମୁଁ ପଇସା ନ ଦେବ, ତାହେଲେ ଡେ ବାଇ ଡେ ମୋର ଯାହା କରିବା କଥା ମୁଁ ମୋର ସୁଇସାଇଡ଼୍ କରିବି, ମୁଁ ତୁମ ନାଁରେ କେସ୍ ଦେବି। ଏସବୁ ଜିନିଷ ସିଏ ଏକ୍ସପ୍ଲେନ୍ କରୁଛି ମୋ ଭାଇକୁ, ଯାହାର କି ସବୁ ଭିଡ଼ିଓ କ୍ଲିପ୍ସ ଆଉ ହ୍ୱାଟ୍ସଆପ୍ର ଯାହା ଯାହା ଚାଟିଂ କରିଛି, ସବୁ ଚାଟିଂ ଡିଟେଲ୍ସ ଆମ ପାଖରେ ଅଛି ଆଭେଲେବୁଲ୍। ଆମେ ସେ ଫୋନ୍କୁ ସେ ଭାଇର ଆମେ ନେଇଯାଇଥିଲୁ। ନେଲା ପରେ ସବୁ ଡିଟେଲ୍ସ ପାଇଯାଇଛୁ। ଆଜି ପର୍ଯ୍ୟନ୍ତ ସେ ଯେଉଁ ଡେଟ୍ରେ ଯାହା ଡିଟେଲ୍ସରେ ପଇସା ଟ୍ରାନ୍ସଫର୍ କରିଛି, ସେ ଝିଅ ନାଁ ହେଉଛି ରଞ୍ଜିତା ମାଝୀ ଆଉ ଉରୁଫ ସିଏ କହିଛି ମୋ ନାଁ ହେଉଛି ମଧୁସ୍ମିତା ରାଉତ, ଘର ଆନନ୍ଦପୁର, ବୀରଗୋବିନ୍ଦପୁର ଆଡ୍ରେସ୍ ସିଏ କହିଛି। ଆଉ ତା'ର ପିନ୍କୋଡ଼୍ 758015। ଇଏ କେବଳ ଫସାଇବା ପାଇଁ ମୋ ଭାଇଙ୍କୁ ପଇସା ହଡ଼ପ କରିବା ଚକ୍କରରେ। ନାଇଁ, ଏକାଥରେ 4.5 ଲକ୍ଷ, 5 ଲକ୍ଷ ସେ ପଇସା ଦେଇନି। ଫାର୍ଷ୍ଟ 500, 200, 300, 400 ଏଭଳିଆ ପଇସା ଦେଇଛି। ସାଇମଲ୍ଟେନିୟସଲି ସେ ମଝିରେ ତାକୁ କହିଛି, ମୋ ବାପାଙ୍କର ପ୍ରୋବ୍ଲେମ୍ ହେଇଛି, ମେଡ଼ିକାଲ ଆଡ଼ମିଟ୍ ଅଛନ୍ତି, ମୋତେ ହେଲ୍ପ କରନ୍ତୁ, ଯେହେତୁ ମ୍ୟାରେଜ୍ ହେବ ଆମର ସବୁ ହେଇଯାଇଛି, ତ ସେଥିରେ କିଛି ଅସୁବିଧା ନାହିଁ। ତ ଫାଇନାଲି ସେ କଥା କହିଲା ପରେ ସେ ପିଲା ବି ସାହାଯ୍ୟ କରିଛି, 1 ଲାକ୍ଷ ଫାଷ୍ଟ ଦେଇଛି। 1 ଲାକ୍ଷ ଦେଲା ପରେ ଝିଅ ପୁଣି 50,000 ରିଟର୍ନ କରିଦେଇଛି। 50,000 ରିଟର୍ନ କଲା ପରେ ଆଉ ଥରେ ସେ କଣ୍ଟିନ୍ୟୁଅସଲି ମାଗିଛି, ଦିଅ, ନହେଲେ ମୁଁ ଆଜି ମୋର ଲାଇଫ୍ର କିଛି ନାହିଁ, ମୁଁ ସୁଇସାଇଡ଼୍ କରିବି, ବାପାଙ୍କୁ ତ ବଞ୍ଚେଇ ପାରୁନି, ମୋତେ ପଇସା ଦରକାର କି ମୋ ମେଡ଼ିକାଲ କେସ୍ ଅଛି, ମୋର ବାପାଙ୍କର ବହୁତ ସିଭିୟର କେସ୍ ଅଛି। ଆଉ ସେଇ କେସ୍ ପାଇଁ ଫାଷ୍ଟ ନେଲା ଲକ୍ଷେ ଦେଢ଼ 2 ଲକ୍ଷ ଟଙ୍କା। 2 ଲକ୍ଷ ପରେ ବାପା ଡେଥ୍ କରିଗଲେ କହିଲା, ଆଉ ତାଙ୍କର ଶୁଦ୍ଧିକ୍ରିୟା କାମ କରିବା ପାଇଁ 4,65,000 ଷ୍ଟେଟମେଣ୍ଟ ଅଛି, ବ୍ୟାଙ୍କ ଷ୍ଟେଟମେଣ୍ଟ ସହ।
ଆଉ କିଛି ବ୍ଲାକମେଲିଂ କି କିଛି ସେମିତି?
ହଁ, ବ୍ଲାକମେଲିଂ। ସେ ଭଏସ୍ କଲ୍ କରିକି କାଲି ସେ ମୋର ଆଉ ଜଣେ ଭାଉଜ ହେବେ, ତାଙ୍କୁ କହିଛି, ଯଦି ମୋତେ ଏଭଳିଆ ବାରମ୍ବାର ଫୋନ୍ କରନ୍ତି, ପଚାରନ୍ତି, ତାହେଲେ ମୁଁ ସୁଇସାଇଡ଼୍ କରିବି, ପୋଲିସକୁ ଜଣାଇବି ଯେ ଆପଣଙ୍କ ମାନଙ୍କ ପାଇଁ ମୁଁ ସୁଇସାଇଡ଼୍ କଲି, ଆଉ ମୋତେ ଏଭଳିଆ ଫୋନ୍ କରିକି ଡିଷ୍ଟର୍ବ କରନ୍ତୁନି, ମୁଁ ମୋ ପଇସା ଦେବିନି, ଆପଣ ଯାହା କରିବା କଥା କରନ୍ତୁ। ସେସବୁର ରେକର୍ଡ଼ିଂ ବି ଆମ ପାଖରେ ଅଛି। ସିଭି ଯିଏ ସେ ଝିଅ ଯେଉଁଠି କାମ କରୁଛନ୍ତି, ସେ ଅଫିସର ନାଁ ହେଉଛି we two finance office ଅଛି। ସେ we two finance ଆମେ ଇନକ୍ୱାରି କରିଥିଲୁ। ଇନକ୍ୱାରି କଲା ପରେ ଜାଣିବାକୁ ପାଇଲୁ ସେ ଝିଅ ସେଠି କାମ କରୁଛି। ସେ ଝିଅର ରହୁଛି ସତ୍ୟନଗର ପାଖାପାଖି ବାବା ମଠ କହିଛି। ତ ସେଠି ବି ଆମେ ଇନକ୍ୱାରି କରିଥିଲୁ, ତାର ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ ବି ପାଇଯାଇଥିଲୁ। କଲା ପରେ ଜାଣିଲୁ ଯେ we two office ଫାଇନାନ୍ସରେ ସେ ଜଣେ ଟେଲିକଲର ଅଛନ୍ତି। ଟେଲିକଲର ଥାଇ ଏସବୁ କାମ କରୁଛନ୍ତି। ତାଙ୍କର ସହିତ ସମ୍ପର୍କ ଆମେ ଡିଟେଲ୍ସ ପାଇଲୁ। ତାଙ୍କର ଜଣେ କଲିଗ୍ସ ଅଛନ୍ତି ଯେ ଅଂଶୁମାନ ସେଠ କରିକି, ସେ ମୋ ସହିତ ଆସିଛନ୍ତି ବର୍ତ୍ତମାନ ପାଖକୁ, କିନ୍ତୁ କ୍ୟାମେରା ସାମ୍ନାରେ ନାହାନ୍ତି। ତ ତାଙ୍କଠୁ ଇନକ୍ୱାରି କଲା ପରେ ଜାଣିବାକୁ ପାଇଲୁ ସବୁ ଜିନିଷ ଯେ ପର୍ଟିକୁଲାରଲି ଏଇ ଝିଅ ହିଁ ଏସବୁ କାମ କରିଛି, ଯେଉଁଟାକି ତାଙ୍କ ଅଫିସରେ ହିଁ ଅଛି। ଆଉ ସେ ଝିଅର ଡିଟେଲ୍ସ ବି ମୁଁ ଆପଣଙ୍କୁ ଦେଖାଇଦେବି।